ବ୍ୟାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ, ଜୟ ମୋ ଓଡ଼ିଶାବାସୀ, ସମସ୍ତ ଭକ୍ତ ଭକ୍ତାଗଣଙ୍କୁ ମୋର ନମସ୍କାର। ମୁଁ ଶ୍ରୀ ଯୁଧିଷ୍ଠିର ମହାଳିକ ଆପଣମାନଙ୍କ ପଦାମ୍ବୁଜରେ କୋଟି କୋଟି ପ୍ରଣାମ। ସମସ୍ତ ଭକ୍ତ ଭକ୍ତାମାନଙ୍କୁ ମୋର ବିନମ୍ର ଅନୁରୋଧ, ଛାଡ଼ୁଥିବା ଚ୍ୟାନେଲକୁ ସମସ୍ତେ ଆଦରରେ ଦେଖନ୍ତୁ ଏବଂ ଭଗବାନଙ୍କ ନିମନ୍ତେ କିଛିଟା ତଥ୍ୟ ଶୁଣନ୍ତୁ ବା ଦେଖନ୍ତୁ। ତେଣୁ ଯିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ବଡ଼ ଠାକୁର ମହାପ୍ରଭୁ, ସେହି ଜଗନ୍ନାଥଙ୍କର ମନ୍ଦିରରେ ଆକ୍ରମଣ କରିଥିବା କଳାପାହାଡ଼, ସେ କଳାପାହାଡ଼ର ଚାରି ଯୁଗରେ ନାମ କ'ଣ ଥିଲା ଏବଂ ସେ କେବେ ପୁରୀ ମନ୍ଦିରକୁ ଆକ୍ରମଣ କରିଥିଲା, ତାଙ୍କରି ବିଷୟରେ ଆସନ୍ତୁ ଜାଣିବା। ତାହେଲେ 1568 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ଶ୍ରୀମନ୍ଦିରକୁ ଆକ୍ରମଣ କରିଥିଲେ ଏବଂ ସେଇ କଳାପାହାଡ଼ର ପୂର୍ଣ୍ଣ ନାଁ କ'ଣ ଥିଲା ନା, ତାର ପୂର୍ଣ୍ଣ ନାଁ ବା ପୁରା ନାଁ ଥିଲା ସୁଲେମାନ, ସୁଲତାନ ସୁଲେମାନ କରନିଆନି। ତାହେଲେ ସେ କଳାପାହାଡ଼ର ପୁରା ନାଁ ହେଉଛି ସୁଲତାନ ସୁଲେମାନ କରରାନୀ। ସେ 1568 ଖ୍ରୀଷ୍ଟାବ୍ଦରେ ପୁରୀ ମନ୍ଦିରକୁ ଆକ୍ରମଣ କରିଥିଲେ ଆଉ ସେ ଥିଲେ ବଙ୍ଗଦେଶର। ତାହେଲେ ଚାରି ଯୁଗରେ ସେ କଳାପାହାଡ଼ର ନାଁ କ'ଣ ଥିଲା ନା, କଳାପାହାଡ଼ ବୋଲିଣ ସତ୍ୟ ଷଣ୍ଢାସୁର, ତ୍ରେତୟାରେ ମାରିଚ ଦୈତ୍ୟ ତାଡ଼କା କୁମର। ସେହି କଳାପାହାଡ଼ର ସତ୍ୟ ଯୁଗରେ ନାଁ ଥିଲା ଷଣ୍ଢାସୁର ଏବଂ ତ୍ରେତୟା ଯୁଗରେ ସେ ଥିଲା ତାଡ଼କାସୁରୀର ପୁଅ, ଯାହାର ନାଁ ହେଉଛି ମାରିଚ। ଆଉ ଦ୍ୱାପରେ କ'ଣ ଥିଲା ନା, ଦ୍ୱାପରେ କାଳଯବନ ନାମ ହେଲା ବଡ଼, କଳି ଯୁଗେ ନାମ ହୋଇଲା କଳା ପାହାଡ଼। ତେଣୁ ଦ୍ୱାପର ଯୁଗରେ ସେଇ କଳା ପାହାଡ଼ର ନାମ ଥିଲା କାଳଯବନ ଏବଂ କଳି ଯୁଗରେ ତାଙ୍କର ନାମ ହେଲା କଳା ପାହାଡ଼। ଯେଉଁ କଳା ପାହାଡ଼କୁ କି ମା ପାଣି ଆଣିବା ବାହାନାରେ ଯାଇ ବାନ୍ଧି ଦେଇଗଲେ ଆଉ ତାଙ୍କୁ ଦେଖାଦେଲେନି, ଅଦୃଶ୍ୟ ହୋଇ ରହିଲେ। ସେହି କଳା ପାହାଡ଼ କଥା ଆମେ ଜାଣିଲେ। ଚାରି ଯୁଗରେ ସେ କେଉଁ ଭଳି କେଉଁ ନାମକୁ ରଖି ଜନ୍ମ ହୋଇଥିଲେ, ସେ କଥା ଆପଣଙ୍କ ଆଗରେ କହିଲି। ଆଶା କରେ ଆପଣମାନେ ସାଦରେ ଗ୍ରହଣ କରିବେ। ଜୟ ଜଗନ୍ନାଥ, ନମସ୍କାର।